ମସିହା ଅକ୍ଟୋବର 29, ଓଡ଼ିଶା ଇତିହାସରେ ଏକ ଅଶୁଭ ଶୁକ୍ରବାର। ଅଧା ଓଡ଼ିଶାକୁ ଗ୍ରାସ କରିଥିଲା ପ୍ରଳୟଙ୍କାରୀ ମହାବାତ୍ୟା।
ସେଇ ଦିନଟା ଆମ କତିକି ପହଞ୍ଚିଗଲା ମାନେ ଆସି ନାଁ ଶୁଣିଲା ମାନେ ଛାତିରେ ଛନକା ପଶିଯାଉଛି।
ଏମିତି ଭୟଙ୍କର କି ଏମିତି ଆମ ଜୀବନ କାଳ ଭିତରେ ଆମେ ଏମିତି ଉପଲବ୍ଧି କରିନୁ।
ଆଉ ମୁଁ ଭାସିଗଲି, ଭିଣେଇ ଭାସିଗଲା, ମୁଁ ଗୋଟାଏ ଭାଣିଜୀଟାକୁ ଧରିଥାଏ ପିଠିରେ ପକେଇ।
ଏଭଳି କୁହନ୍ତି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ଭୁକ୍ତଭୋଗୀ। ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଉପକୂଳ ଓଡ଼ିଶା, ଛାରଖାର ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲା। ବିଶେଷ କରି ବାଲିକୁଦା ବ୍ଲକର ବନ୍ଦର ନହରଣା ଅଞ୍ଚଳ ମାଟିରେ ମିଶିଯାଇଥିଲା। ଏରସମା ବ୍ଲକର ଗଡ଼ହରିଶପୁର, ଦହିବର, ଜପା, ଗଡ଼ବିଶୁନପୁର ଅଞ୍ଚଳରେ ହଜାର ହଜାର ଲୋକଙ୍କର ଲିଭି ଯାଇଥିଲା ଜୀବନଦୀପ। ପାରାଦୀପ ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ନିଶ୍ଚିହ୍ନ ହୋଇଥିଲା ବହୁ ପରିବାର। ଏମିତିକି ଗୋଟିଏ ଗୋଟିଏ ଗାଁରେ ପାଖାପାଖି 80 ଭାଗ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଖର ସୁଅରେ ହଜି ଯାଇଥିଲେ ଅନେକ।
ଯେତେବେଳେ ୧୯୯୯ ମସିହା ମହାପ୍ରଳୟଙ୍କାରୀ ମହାବାତ୍ୟାରେ ସେତେବେଳେ ଆମେ ଯେଉଁ ଠିଆ ହେଇଛୁ ସେ ଜାଗାରେ ଅଥଳ ପାଣି, ଆଉ ସେ ସମୟର ଯେଉଁ ଦୃଶ୍ୟ ଆଜି ପର୍ଯ୍ୟନ୍ତ ମୋର ମନେ ପଡ଼ୁଛି, ଆଜି ଦୀର୍ଘ ୨୨ ବର୍ଷ ହେଲେ ସୁଦ୍ଧା ବି, କାହିଁକିନା ଆମ ପରିବାର ୭ ଜଣ ଭାସି ଯାଇଛନ୍ତି। ସେ ଆମର ୟା ପୂର୍ବ ଯେଉଁ ଆମର ହେଲା ଯେଉଁ ହୁଡ଼ୁହୁଡ଼ୁ ଫନି ଏସବୁ ବାତ୍ୟାରେ ସବୁ ଆମେ କେହି ଘରେ ନଥିଲୁ।
ପ୍ରତିବର୍ଷ ଅକ୍ଟୋବର ଆସିଲେ ଅଜଣା ଭୟ ଓ ଆଶଙ୍କାରେ ରୁହନ୍ତି ସମୁଦ୍ରକୂଳିଆ ଲୋକେ। ଏବେ ବି ନିଜ ପ୍ରିୟଜନଙ୍କୁ ଖୋଜି ଆଖିରୁ ଲୁହ ଝରୁଛି। ମାଟିରେ ମିଶିଯାଇଥିବା ଘର କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କର ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରିପକାଉଛି ସେମାନଙ୍କୁ। କିନ୍ତୁ ଦୀର୍ଘ 21 ବର୍ଷ ପରେ ମଧ୍ୟ ଏବେ ବି ଏହି ଷଣ୍ଢକୁଦ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
ମାନେ ନିହାତି 30 ଫୁଟ ଉଚ୍ଚା ପାଣି, ଆଉ ବୋଲେ ମାନେ 30 ଫୁଟ, ମାନେ ଆମେ ଏମିତି କେବେ ତ ଦେଖିନଥିଲୁ। ମାନେ ହଠାତ୍ କିନା ଆଇଲା ଯେଉଁ ବାତ୍ୟା, ପାଣିର ଯେଉଁ ପ୍ରକୋପ ସମୁଦ୍ର ଯେଉଁ ମାଡ଼ି ଆସିଲା, ମାନେ ହଠାତ୍ କିନା ଆମ ପରିବାର ନିଶ୍ଚିହ୍ନ ହେଇଗଲେ। ବୁଝିପାରୁଛି କି? ମୋର ଗୋଟେ ପିଇସି ଘର ପରିବାର ଟୋଟାଲ, ମାନେ ସେ ତାଙ୍କର ଆଉ କେହି ନାହିଁ। ଗୋଟେ କେବଳ ମୋ ଭାଇ ଯାଇକି ଶିବ ମନ୍ଦିର, ଯେଉଁ ପିପିଏଲ୍ରେ ଯେଉଁ ଶିବ ମନ୍ଦିର, ସେଇଠି ଯାଇକି ଲାଗିଥିଲା, ଆମେ ତାକୁ ଯାଇକି ସେଠି ପାଇଲୁ।
ସେ ଯେତେବେଳେ ପାଣି ମାଡ଼ି ଆସିଲା, ଆମେ ତ ଏତେ ଆମେ କହିଲୁ ଘରେ ରହିବୁ, ଇଏ କରିବୁ। ଦେଖିଲା ବେଳକୁ ପାଣି 30 ଫୁଟ ମାଡ଼ି ଆସିଲା ଯେତେବେଳେ, ଆମେ ସେତେବେଳେ ବାହାରିଲା ବେଳକୁ ଆଉ ନନ୍ଦିଆ ଫନ୍ଦିଆ ସବୁ ଭାସି ପଳେଇ ଯାଉଛି। ଆମେ ଆଉ ବାହାରି ପାରିଲୁନୁ। ଗୋଟେ ବାତ୍ୟାସ୍ଥଳୀ ହେଇଛି, ବାତ୍ୟାସ୍ଥଳୀରେ ସେଇଟା କିଛି ଲାଗିନି ନା କିଛି ଇଏ ହେଇନି, ସୁରକ୍ଷାରେ କିଛି ନାହିଁ।
ଏହା ଭିତରେ ଅପସରି ଯାଇଛି 21 ବର୍ଷ, ହେଲେ ଏବେ ବି କମିନି ଭୟ। ସାମାନ୍ୟ ବର୍ଷା କି ପବନ ଆସିଲେ ଡରି ଉଠନ୍ତି ଲୋକେ, ବିଶେଷ କରି ଅକ୍ଟୋବରରେ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।